ଥରକର କଥା, କାଶୀପୁର ନାମକ ଗୋଟିଏ ଗାଁରେ ଜଗନ ନାମକ ଗୋଟିଏ ଭିଖାରୀ ନିଜ ଝିଅ ଗୌରୀ ସହିତ ରହୁଥିଲା। ଗୌରୀର ମାର ଗାଁରେ ବ୍ୟାପିଥିବା ମହାମାରୀ କାରଣରୁ ଦେହାନ୍ତ ହୋଇଯାଇଥିଲା ଆଉ ଜଗନକୁ ଭଲ ଭାବରେ ଦିଶୁନଥିଲା। ସେଥିପାଇଁ ତାକୁ କେଉଁଠି କାମ ମିଳୁନଥିଲା ଆଉ ବାଧ୍ୟ ହେଇ ନିଜ ପେଟ ପୋଷିବା ପାଇଁ ନିଜ ଝିଅ ଗୌରୀ ସହିତ ଭିକ ମାଗିବାକୁ ପଡୁଥିଲା। କିନ୍ତୁ ଗୌରୀକୁ ଭିକ ମାଗିବା ପସନ୍ଦ ନଥିଲା। ସେ ପାଠ ପଢିବାକୁ ଚାହୁଁଥିଲା। ସେଥିପାଇଁ ସେ ଯେବେ ବି ଗାଁର ସେଠାନୀ ଘରକୁ ବାପାଙ୍କ ସହିତ ଭିକ ମାଗିବାକୁ ଯାଉଥିଲା, ତ ସେଠି ତାଙ୍କ ପୁଅ ରାଜୁକୁ ପାଠ ପଢୁଥିବାର ଦେଖି ତାକୁ ନିଜ ପାଇଁ ବହୁତ ଖରାପ ଲାଗୁଥିଲା। ଏଇଆ ଦେଖି ସେଠାନୀ କଟାକ୍ଷ କରି କହୁଥିଲା,
ହରିଆ, ଦେଖ, ଦୁଆରେ ପୁଣି ସେଇ ଭିକାରୀ ହେଇଥିବ। ତୁ ତାକୁ କିଛି ବି ଦେଇ ଭଗା ଶୀଘ୍ର ଏଠାରୁ। ଗାଁରେ ଗୋଟିଏ ବି ଡାକ୍ତରଖାନା ନାହିଁ। ଆଉ ଯଦି ଏଇ ଅମଣିଷଙ୍କ ମହାମାରୀ ମୋ ପୁଅ ରାଜୁକୁ ଲାଗିଯାଏ ତ ମୁଁ କଣ କରିବି?
ଏଇଆ ଶୁଣି ଦୁହେଁ ଦୁଃଖୀ ହୋଇ ସେଇଠୁ ଚାଲିଗଲେ। ତାପରେ ଗୌରୀ କହିଲା,
ବାପା, ଗାଁ ଲୋକେ ଆମଠୁ ଦୂରେଇ କାହିଁକି ରହନ୍ତି? ଆମେ କଣ ଏତେ ଖରାପ?
ତାପରେ ବାପା କହିଲେ,
ଆରେ ନା ଝିଅ, ଖରାପ ତ ଆମ ଗରିବତା ଆଉ ତାଙ୍କ ଭାବନାରେ ଅଛି।
ବାପା, ଦିନେ ମୁଁ ଡାକ୍ତର ହୋଇ ତୁମ ଆଖିର ଚିକିତ୍ସା କରିବି। ମୁଁ ଏଇ ଗାଁରେ ଗୋଟିଏ ଡାକ୍ତରଖାନା ମଧ୍ୟ ଖୋଲିବି।
ଝିଅ, ଆମ ପାଇଁ ତ ଦୁଇ ଓଳିର ଖାଦ୍ୟ ଖାଇବା ମଧ୍ୟ ବହୁତ କଠିନ। ଇଏ ସବୁ ତ ବଡ଼ ଲୋକଙ୍କ ସ୍ୱପ୍ନ। ଯଦି ମୁଁ ତୋ ପାଇଁ କିଛି କରିପାରନ୍ତି।
ସେତେବେଳେ ଜଣେ ମହିଳା ଗୌରୀକୁ ଡାକି କହିଲା,
ଆରେ ଏ ଗୌରୀ, ଯଦି ତୁ ଆମର ଟଏଲେଟ୍ ସଫା କରିଦେବୁ, ମୁଁ ତତେ କିଛି ଟଙ୍କା ଭିକରେ ଦେଇଦେବି।
ଗୌରୀ ତାଙ୍କ କଥା ଶୁଣିଲା ଆଉ ତାଙ୍କ ପାଇଖାନା ସଫା କରିଦେଲା। କିନ୍ତୁ ଗୌରୀକୁ ଏ କଥା ବହୁତ ଖରାପ ଲାଗିଲା। ସେତେବେଳେ ଗୌରୀ ପ୍ରତିଜ୍ଞା କଲା କି ସେ ଡାକ୍ତର ହବ। ଗୌରୀ ନିଜ ବାପାଙ୍କୁ ମନ୍ଦିର ବାହାରେ ରହିମ କକାଙ୍କ ପାଖରେ ବସେଇଦେଲା ଆଉ ସେ ନିଜେ ଅନେକ ଦିନ ପର୍ଯ୍ୟନ୍ତ ଗାଁରେ ଖେଳନା ବିକି ଟଙ୍କା ରୋଜଗାର କରିବାକୁ ଲାଗିଲା। ତାପରେ ଦିନେ ଗାଁର ଶିକ୍ଷୟିତ୍ରୀ ରେନୁ ଦିଦିଙ୍କୁ ଭେଟି ସେ ଗାଁର ସରକାରୀ ସ୍କୁଲରେ ପଢ଼ିବାକୁ ଯିବାକୁ ଲାଗିଲା। ଗୌରୀ ନୀତି ସ୍କୁଲରୁ ଫେରି ଖେଳନା ବିକୁଥିଲା ଆଉ ଟଙ୍କା ରୋଜଗାର କରୁଥିଲା ଆଉ ନିଜ ବାପାଙ୍କ ସେବା କରୁଥିଲା। ଗୌରୀ ରାତି ସାରା ଅନିଦ୍ରା ହୋଇ ପାଠ ପଢୁଥିଲା ଆଉ ସର୍ବଦା ଭଲ ମାର୍କ ରଖି ପାସ୍ ହେଉଥିଲା। ଗୌରୀର ସାହସ ଆଉ ସଫଳତା ଦେଖି ସେଠାନି ଆଉ ଅନ୍ୟ ଗାଁର ଲୋକେ ଆଶ୍ଚର୍ଯ୍ୟ ହେଉଥିଲେ ଆଉ ସେ ଜଗନ ଆଉ ଗୌରୀକୁ ଈର୍ଷା କରିବାକୁ ଲାଗିଲେ।
କେଜାଣି ଏ ଭିକାରୁଣୀ ପାଠ ପଢି କୋଉ ଡକ୍ଟର କଲେକ୍ଟର ହେଇଯିବ, ମୁଁ ବି ଦେଖୁଛି।
ଗୌରୀ ପ୍ରତିବର୍ଷ ଭଲ ମାର୍କ ରଖି ପାସ୍ ହେଉଥିଲା ଆଉ ଶିକ୍ଷୟିତ୍ରୀ ରେନୁ ମଧ୍ୟ ଗୌରୀକୁ ପଢ଼ାରେ ବହୁତ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମୟ ବିତିବାକୁ ଲାଗିଲା ଆଉ ଗୌରୀ ବଡ଼ ହେବାକୁ ଲାଗିଲା। ସେ ନିଜ ପରିଶ୍ରମ ଆଉ ନିଷ୍ଠା ସହିତ ସ୍କୁଲର ପଢ଼ା ସମାପ୍ତ କରି ଆଗକୁ ଡାକ୍ତରୀ ପଢ଼ିବା ପାଇଁ କଲେଜରେ ପ୍ରବେଶ ପାଇଁ ପରୀକ୍ଷା ଦେଲା ଆଉ ପରୀକ୍ଷାରେ ଉତ୍ତୀର୍ଣ୍ଣ ମଧ୍ୟ ହେଲା। ଇଏ ଖବର ଶୁଣି ଗୌରୀର ବାପା ଆଉ ଶିକ୍ଷୟିତ୍ରୀ ରେନୁ ଦୁହେଁ ବହୁତ ଖୁସି ହୋଇଗଲେ।
ବାପା, ଡାକ୍ତରୀ ପାଠ ପଢିବା ପାଇଁ ମତେ ସ୍କଲାରସିପ ମଧ୍ୟ ମିଳିଛି।
କିନ୍ତୁ ଏବେ ଗୌରୀକୁ ନିଜ ବାପାଙ୍କୁ ଛାଡ଼ି ଡାକ୍ତରୀ ପଢ଼ିବା ପାଇଁ ସହରକୁ ଯିବାର ଥିଲା। ସେ ଦୁଃଖୀ ଥିଲା। ସେତେବେଳେ ରେନୁ କହିଲା,
ଗୌରୀ, ତୁ ଚିନ୍ତା କରନି, ଏଇଠି ସବୁ ମୁଁ ସମ୍ଭାଳି ନେବି। ଖାଲି ସହର ଯା ଆଉ ଶୀଘ୍ର ଡାକ୍ତର ହେଇ ଫେରିବୁ।
ଗୌରୀ ସହରକୁ ପଢ଼ିବା ପାଇଁ ଚାଲିଗଲା। ସମୟ ବିତିବାକୁ ଲାଗିଲା। ସେ ନିଜ ସପନ ଆଡ଼କୁ ସଫଳତାର ସହିତ ତୀବ୍ର ଗତିରେ ବଢୁଥିଲା। କିଛି ଦିନ ଯାଏଁ ତାର କୌଣସି ଖବର ଆସିଲାନି। କିଛି ବର୍ଷ ପରେ ଗାଁରେ ପୁଣି ମହାମାରୀ ଜୋରରେ ବ୍ୟାପିବାକୁ ଲାଗିଲା ଆଉ ରେନୁ ଆଉ ତା ବାପା ସହିତ ସେଠାନୀ ଆଉ ତା ପୁଅ ରାଜୁ ସମସ୍ତେ ରୋଗରେ ପଡ଼ିଗଲେ ଆଉ ସହରର ଗୋଟିଏ ଛୋଟ ସରକାରୀ ଡାକ୍ତରଖାନାରେ ଭର୍ତ୍ତି ଥିଲେ। କିନ୍ତୁ ଅନେକ ଦିନ ପର୍ଯ୍ୟନ୍ତ କେହି ଡାକ୍ତର ଆସିଲେନି। ସମସ୍ତେ ବହୁତ ଦୁଃଖୀ ଥିଲେ ଆଉ ନିରାଶ ହୋଇ ଭଗବାନଙ୍କୁ ଜୀବନ ପାଇଁ ପ୍ରାର୍ଥନା କରିବାକୁ ଲାଗିଲେ। ସେତେବେଳେ ଜଣେ ନର୍ସ ଆସି କହିଲା,
ଏବେ ତୁମକୁ ଚିନ୍ତା କରିବା ଦରକାର ନାହିଁ। ଆଜି ସରକାରଙ୍କ ତରଫରୁ ସହରର ସବୁଠୁ ବଡ଼ ଡାକ୍ତରାଣୀ ଏଇଠିକି ଆସୁଛନ୍ତି।
ଇଏ ଖବର ଶୁଣି ଗାଁ ଲୋକେ ବହୁତ ଖୁସି ହୋଇଗଲେ। ସେତେବେଳେ ଡାକ୍ତରଖାନାରେ ଗୋଟିଏ କାର ଆସି ପହଞ୍ଚିଲା। ସେଥିରୁ ଜଣେ ଡାକ୍ତରାଣୀ ଓହ୍ଲେଇଲା। ନଗର ସରପଞ୍ଚ ତାକୁ ଫୁଲମାଳ ଦେଇ ତାଙ୍କର ସ୍ୱାଗତ କଲେ। ଯେବେ ସେ ଡାକ୍ତରଖାନା ଭିତରକୁ ଆସିଲା, ସମସ୍ତେ ତାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେଇ ଡାକ୍ତରାଣୀ ଆଉ କେହି ନୁହେଁ, ସେଇ ଭିକାରୁଣୀ ଝିଅ ଗୌରୀ ଥିଲା। ଗୌରୀ ନିଜ ବାପାଙ୍କ ପାଦ ଛୁଇଁ ତାଙ୍କର ଆଶୀର୍ବାଦ ନେଲା ଆଉ ତାପରେ ସେ ସବୁ ଗାଁ ଲୋକଙ୍କ ଚିକିତ୍ସା କରିବା ଆରମ୍ଭ କଲା। ଗୌରୀର ଚିକିତ୍ସାରେ କିଛି ଦିନରେ ସମସ୍ତେ ଠିକ୍ ହୋଇଗଲେ। ଗୌରୀ ନିଜ ବାପାଙ୍କ ଆଖିର ଅପରେସନ କରେଇଲା, ତାଙ୍କ ଆଖିର ରଶ୍ମି ଫେରେଇ ଆଣିଲା। ଗୌରୀର ପରିଶ୍ରମ, ନିଷ୍ଠା ଆଉ ସଫଳତା କାରଣରୁ ଆଉ ଥରେ ପୁରା ଗାଁ ମହାମାରୀ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇଗଲା। ଆଉ ସେଠାନି ସହିତ ବାକି ଗାଁ ଲୋକଙ୍କୁ ନିଜ ଭୁଲର ପଶ୍ଚାତାପ ହେଲା। ସମସ୍ତେ ଗୌରୀକୁ ଫୁଲମାଳ ପିନ୍ଧେଇ ତା ନାଁର ଜୟ ଜୟ କରିବାକୁ ଲାଗିଲେ।
ଆଉ ଏଇଆ ଦେଖି ଗୌରୀର ବାପାଙ୍କ ଛାତି ଗର୍ବରେ ଫୁଲି ଉଠିଲା। ତାହେଲେ ପିଲାମାନେ, ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ କି ଯଦି ଗୌରୀ ପରି ପରିଶ୍ରମ, ନିଷ୍ଠା, ଦୃଢ଼ ନିଶ୍ଚୟର ସହିତ କୌଣସି କାମକୁ କରାଯାଏ, ତାହେଲେ ସେଥିରେ ଆମକୁ ସଫଳତା ନିଶ୍ଚୟ ମିଳିବ। ଗୋଟିଏ ଛୋଟ ଗାଁରେ ସକୁବାଇ ନାମକ ଜଣେ ମହିଳା ରହୁଥିଲା। ସେ ବହୁତ ଗରିବ ଥିଲା, ଭଡ଼ା ଘରେ ରହୁଥିଲା। ତା ସ୍ୱାମୀର ମୃତ୍ୟୁକୁ 2 ବର୍ଷ ହୋଇଯାଇଥିଲା। ତାର ଗୋଟିଏ ପୁଅ ମଧ୍ୟ ଥିଲା, ତା ନାଁ ଥିଲା ରାଜେଶ। ସେ ପାଠପଢ଼ାରେ ବହୁତ ଚତୁର ଥିଲା। ସ୍ୱାମୀଙ୍କ ଯିବା ପରେ ଘର ଚଳେଇବାର ସବୁ ଦାୟିତ୍ୱ ସକୁବାଇର ମୁଣ୍ଡରେ ପଡ଼ିଲା। ସାଙ୍ଗରେ ରାଜେଶର ପାଠପଢ଼ାର ବୋଝ ମଧ୍ୟ ଥିଲା। ସକୁବାଇ ସର୍ବଦା ଭାବୁଥିଲା କି ତାର ପୁଅ ଦିନେ ବଡ଼ ଅଫିସର ହବ। ସକୁବାଇ ଯେବେ କାମକୁ ଯାଉଥିଲା ତ ରାଜେଶ ମଧ୍ୟ ତା ସହିତ ଯାଉଥିଲା। ସକୁବାଇ ଲୋକଙ୍କ ଘରକୁ ଯାଇ ବାସନ ମାଜୁଥିଲା ଆଉ ରୋଷେଇ କରିଦେଉଥିଲା। ଆଉ ରାଜେଶ ବସି ବସି ଲୋକଙ୍କ ଘରେ ଥିବା ଖବରକାଗଜକୁ ବହୁତ ଧ୍ୟାନରେ ପଢୁଥିଲା। ଦିନେ ଯେବେ ରାଜେଶ ଖବରକାଗଜ ପଢୁଥିଲା ତ ଜଣେ ମାଲିକାଣୀ ବହୁତ ରାଗରେ କହିଲା,
ଆରେ ରାଜେଶ, ଖବରକାଗଜ ପଢି କଣ ତୁ ବଡ଼ ଅଫିସର ହେଇଯିବୁ? ୟାଠୁ ଭଲ ତ ମାଙ୍କ କାମରେ ହାତ ଦେ, ଅତି କମରେ ତାକୁ ତ କିଛି ସାହାଯ୍ୟ ମିଳିଯିବ।
ଆଉ ରାଜେଶ କହିଲା, ମାଲିକାଣୀ, ମତେ ବଡ଼ ଅଫିସର ହେବାର ଅଛି, କଲେକ୍ଟର ହେବାର ଅଛି। ଆମେ ବହି କିଣି ପାରିବୁନି, ସେଥିପାଇଁ ବେଶୀ ଜ୍ଞାନ ପାଇଁ ଖବର ପଢୁଛି। ମାଲିକାଣୀ କହିଲା,
ତୁ ଆଉ କଲେକ୍ଟର? ମୁହଁ ଦେଖିଛୁ ନିଜର?
ଆଉ ମାଲିକାଣୀ ଜୋର ଜୋରରେ ହସିବାକୁ ଲାଗିଲା। ସକୁବାଇକୁ ଏକଥା ବହୁତ ବାଧିଲା ଆଉ ସେ ଦୁହେଁ ସେଇଠୁ ଚାଲିଗଲେ। ତାପରେ ସକୁବାଇ ବାହାଘର ମାନଙ୍କରେ ରୁଟି ବନେଇବାର କାମ କଲା। ସେ ଏକା ହିଁ 15-20 କେଜିର ରୁଟି ବନଉଥିଲା। ଏଥିପାଇଁ ସେ ସକାଳେ 3ଟାରେ ହିଁ କାମ ଆରମ୍ଭ କରିଦେଉଥିଲା। ତା ସହିତ ରାଜେଶ ମଧ୍ୟ ଉଠୁଥିଲା ଆଉ ମାଙ୍କୁ ସାହାଯ୍ୟ କରି ପାଠ ପଢୁଥିଲା। ଦିନେ ହଠାତ୍ ଘର ମାଲିକ ତାଙ୍କ ପାଖକୁ ଆସିଲେ ଆଉ କହିଲେ,
କଣ ସକୁବାଇ, ତୁ ଆଉ ତୋ ପୁଅ ଭୋର 3ଟାରୁ ଉଠି ଯାଉଛ ଆଉ ଇଏ ଲାଇଟ୍ ଜଳଉଛ। ବିଜୁଳିର ବିଲ୍ ଅଧିକ ଆସୁଛି ତୋ ପାଇଁ। ଏକ ତ ବିଲ୍ ବେଶୀ ଦିଅ, ନହେଲେ ଘର ଖାଲି କରିଦିଅ।
ଆଉ ଘର ମାଲିକ ରାଗି ସେଇଠୁ ଚାଲିଗଲେ। ରାଜେଶ ଲଣ୍ଠନ ଜଳେଇଲା ଆଉ ପାଠ ପଢ଼ିବାକୁ ଲାଗିଲା। ମା ମଧ୍ୟ ସେଇ ଆଲୁଅରେ ରୁଟି ବନେଇବାକୁ ଲାଗିଲେ। ଏମିତି ହିଁ ରାଜେଶ କିଛି ବର୍ଷ ମନ ଲଗେଇ ପାଠ ପଢ଼ିଲା ଆଉ ଶ୍ରେଣୀରେ ପ୍ରଥମ ଆସିବାକୁ ଲାଗିଲା। ରାଜେଶର ପାଠ ଦେଖି ଉଚ୍ଚଶିକ୍ଷା ପାଇଁ ତା ଗୁରୁଜୀ ତାକୁ ଦିଲ୍ଲୀ ଯିବାକୁ ପରାମର୍ଶ ଦେଲେ ଆଉ ନିଜେ ଖର୍ଚ୍ଚ ବହନ କରିବାକୁ ଦାୟିତ୍ୱ ନେଲେ। ରାଜେଶ ତ 22 ବର୍ଷର ହୋଇଯାଇଥିଲା। ତାପରେ କଣ, ରାଜେଶ ଦିଲ୍ଲୀ ଚାଲିଗଲା ଆଉ ସେଠାରେ ମନ ଦେଇ ପାଠ ପଢ଼ିଲା। ସେ ଅଧିକ ସମୟ ଲାଇବ୍ରେରୀରେ ହିଁ ବହି ପଢୁଥିଲା। ତାପରେ ଦିନେ ଯେତେବେଳେ ପରୀକ୍ଷାର ସମୟ ଆସିଲା, ଯାଉ ଯାଉ କୌଣସି ଗାଡ଼ିବାଲା ତାକୁ ଧକ୍କା ମାରିଦେଲା। ରାଜେଶ ଭୂଇଁରେ ପଡ଼ିଗଲା। ତାର ମୁଣ୍ଡରେ ଆଉ ହାତରେ କ୍ଷତ ହୋଇଗଲା। ଏବେ ସେ ଭାବିବାକୁ ଲାଗିଲା, ମୋ ହାତରେ ତ କ୍ଷତ ହୋଇଯାଇଛି ଆଉ ମୁଣ୍ଡରୁ ରକ୍ତ ବି ଝରୁଛି। ଏଇ ପରିସ୍ଥିତିରେ ଡାକ୍ତରଖାନା ଯିବି ନା ପରୀକ୍ଷା ଦେବା ପାଇଁ? ଯଦି ମୁଁ ଡାକ୍ତରଖାନା ଯାଏ ତ ମୋ ପୁରା ବର୍ଷ ନଷ୍ଟ ହୋଇଯିବ ଆଉ ମୋ ପାଇଁ ଇଏ ସମ୍ଭବ ନୁହେଁ। ପୁଣି ଦିଲ୍ଲୀରେ ମୋର ରହିବାର ଖର୍ଚ୍ଚ କିଏ ଦେବ? ମୋର ତ ବାଁ ହାତରେ କ୍ଷତ ହୋଇଛି, ଡାହାଣ ହାତ ତ ଏବେ ଠିକ୍ ଅଛି। ମୁଁ ଏଇ ହାତରେ ହିଁ ପରୀକ୍ଷା ଲେଖିବି। ଆଉ ତାପରେ ରାଜେଶ ସିଧା ପରୀକ୍ଷା କେନ୍ଦ୍ର ଗଲା ଆଉ ପରୀକ୍ଷା ଦେଲା। ପରୀକ୍ଷା ଦେଲା ପରେ ରାଜେଶ ଡାକ୍ତରଖାନାରେ ଭର୍ତ୍ତି ହେଇ ଚିକିତ୍ସା କରେଇଲା। ରାଜେଶ ଡାକ୍ତରଖାନାରେ ମଧ୍ୟ ପାଠ ପଢୁଥିଲା ଆଉ ଇଣ୍ଟରଭ୍ୟୁ ଆଟେଣ୍ଡ କଲା। ତାପରେ କିଛି ଦିନ ପାଇଁ ରାଜେଶ ଫେରି ମା ପାଖକୁ ଗାଁକୁ ଚାଲି ଆସିଲା। କିଛି ଦିନ ପରେ ରିଜଲ୍ଟ ଆସିବା ଦିନରେ ମା ଖବରକାଗଜ କିଣି ଆଣିଲା ଆଉ ରାଜେଶକୁ ରିଜଲ୍ଟ ଦେଖିବାକୁ କହିଲା। ରାଜେଶ ରିଜଲ୍ଟ ଦେଖି ଜୋରରେ ପାଟି କରିବାକୁ ଲାଗିଲା, ମା, ମୁଁ ପାସ୍ ହେଇଯାଇଛି, ତୋ ପୁଅ ଅଫିସର ହେଇଗଲା, ମୁଁ କଲେକ୍ଟର ହେଇଯାଇଛି ମା। ଇଏ ଶୁଣିଲା ମାତ୍ରେ ମାଙ୍କ ଆଖିରେ ଲୁହ ଆସିଗଲା ଆଉ ସେ ଦୁହେଁ କାନ୍ଦିବାକୁ ଲାଗିଲେ। ତ ବନ୍ଧୁମାନେ, କଣ ବୁଝିଲ ଏଇ କାହାଣୀରୁ? ଆମକୁ ସର୍ବଦା ନିଜ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ପରିଶ୍ରମ କରିବା ଉଚିତ। ଦୁନିଆ ଆମ ଉପରେ ହସୁ ବା ଥଟ୍ଟା କରୁ, କିନ୍ତୁ ସର୍ବଦା ନିଜ ଲକ୍ଷ୍ୟର ପିଛା କରିବା ଉଚିତ। ସଫଳତା ନିଶ୍ଚୟ ମିଳେ। ସୀତାପୁର ନାମକ ଗୋଟିଏ ଛୋଟ ଗାଁରେ ଗୋପାଳ ନାମକ ଗୋଟିଏ ପରିବାବାଲା ରହୁଥିଲା। ଗୋପାଳ ଗାଁରେ ପରିବା ବିକି ନିଜ ପରିବାର ପୋଷଣ କରୁଥିଲା। ଗୋପାଳ ବହୁତ ପରିଶ୍ରମୀ ଥିଲା। ସେ ପ୍ରତିଦିନ ସକାଳେ ଗ୍ରାମର ଗୋଟିଏ ଚାଷୀ ମାଣିକଲାଲ ଠାରୁ ପରିବା କିଣୁଥିଲା ଆଉ ତାପରେ ସାଇକେଲରେ ନେଇ ଗାଁରେ ବୁଲି ସେସବୁ ବିକୁଥିଲା। ଗୋପାଳ କହିଲା,
ପରିବା ନିଅ, ତାଜା ତାଜା ସବୁଜ ପରିବା, ତାଜା ପରିବା ଖାଅ ଆଉ ସୁସ୍ଥ ରୁହ। ପରିବା ବାଲା।
ଗୋପାଳ ସବୁଦିନ ପରି ସମସ୍ତଙ୍କ ଘର ଆଗରେ ଜୋର ଜୋରରେ ପାଟି କରୁଥିଲା, କିନ୍ତୁ ବହୁତ କମ୍ ଗ୍ରାହକ ପରିବା କିଣିବାକୁ ଆସିଲେ। ଏଇଆ ଦେଖି ଗୋପାଳ ବହୁତ ନିରାଶ ହେଇଗଲା। ସେତେବେଳେ ଜଣେ ମହିଳା ଗ୍ରାହକ ଡାକିଲା,
ଏଇ ପରିବା ବାଲା ଭାଇ, କୋବି କେମିତି ଦଉଛ?
ତ ଗୋପାଳ କହିଲା,
ଭଉଣୀ, କେବଳ 40 ଟଙ୍କା।
ମହିଳା ପରିବା ନେବାକୁ ଲାଗିଲା। ତ ଗୋପାଳ କହିଲା,
ଭଉଣୀ, ଇଏ ପାଳଙ୍ଗ ବି ନିଅ, ପିଲାଙ୍କ ଦେହ ପାଇଁ ଭଲ, ପୁରା ତାଜା ତାଜା ଅଛି।
ତାପରେ ମହିଳା କହିଲା,
ଭାଇ, ଗତ ଥର ନେଇଥିଲି ତ ତାକୁ ଖାଇ ମୋ ପୁଅର ପେଟ ଖରାପ ହେଇଗଲା। ଏମିତି ଯଦି ହୁଏ ତ ମୁଁ ତୁମଠାରୁ ଆଉ ପରିବା ନେବିନି। ଏଇ ନିଅ 30 ଟଙ୍କା, ମୁଁ ୟାଠୁ ବେଶୀ ଦେଇପାରିବିନି।
ତ ଗୋପାଳ କହିଲା,
ଠିକ ଅଛି ଭଉଣୀ।
ପୁରା ଦିନ ଥକି ଆଉ ନିରାଶ ହେଇ ସନ୍ଧ୍ୟାରେ ଗୋପାଳ ନିଜ ଘର ପହଞ୍ଚିଲା। ତାକୁ ଦୁଃଖୀ ଦେଖି ତା ସ୍ତ୍ରୀ ସୁଧା କହିଲା,
ଇଏ କଣ, ଆଜି ପୁଣି ପରିବା ଅଧା ହିଁ ବିକିଲ? ଏମିତି ଆମର ଘର କେମିତି ଚଳିବ ଯେ?
ତ ଗୋପାଳ କହିଲା,
ମୁଁ କଣ କରିବି? ମୁଁ ପୁରା ଗାଁରେ ସାଧୁତା ସହିତ ଆଉ କମ୍ ଦାମରେ ପରିବା ବିକୁଛି, ହେଲେ ବି ଲୋକେ ମୋ ଠାରୁ ଅସନ୍ତୋଷ ଅଛନ୍ତି। କହନ୍ତି ମୋ ପରିବା ଖାଇ ତାଙ୍କର ଦେହ ଖରାପ ହୋଇଯାଉଛି। ଏବେ ମୁଁ କଣ କରିବି?
ତ ସୁଧା କହିଲା,
ତୁମେ ନିରାଶ ହୁଅନି। କାଲି ମାଣିକଲାଲ ସହିତ କଥା ହୁଅ କି ସେ ଭଲ ପରିବା ଦଉ। ତୁମେ ଦେଖିଲନି, ଏଇ ପରିବା ଖାଇ ତ ଆମ ଝିଅର ଦେହ ବି ଖରାପ ହେଇଯାଉଛି।
ତ ଗୋପାଳ କହିଲା,
ହଁ, ତୁ ଠିକ କହୁଛୁ। ମୁଁ କାଲି ହିଁ ମାଣିକଲାଲ ସହିତ କଥା ହେବି।
ତା ପରଦିନ ସକାଳେ ଗୋପାଳ ମାଣିକଲାଲ ପାଖକୁ ପରିବା ଆଣିବାକୁ ଗଲା। ଗୋପାଳ କହିଲା,
ମାଣିକଲାଲ, ଖରାପ ଭାବିବନି, କିନ୍ତୁ ଗାଁରେ ଲୋକେ କହୁଛନ୍ତି କି ମୋର ଦେଇଥିବା ପରିବା ଖାଇ ସେ ରୋଗରେ ପଡୁଛନ୍ତି।
ଏଇଆ ଶୁଣି ମାଣିକଲାଲ ରାଗରେ କହିଲା,
ଆଚ୍ଛା, ଯଦି ମୋ ପରିବା ଖରାପ ଅଛି ତାହେଲେ ଯା, ନିଜେ ଚାଷ କର, ଆଉ ନହେଲେ ଅନ୍ୟ କେଉଁଠୁ କିଣିନେ। ଏକ ତ ଧାର ପରିବା ନଉଛୁ, ଉପରୁ ମୋ ପରିବାକୁ ଖରାପ କହୁଛୁ ନାଇଁ? ଏବେ ଦେଖୁଛି ତତେ ପରିବା କିଏ ଦବ।
ଗୋପାଳ ଦୁଃଖୀ ହୋଇ ମୁହଁ ଶୁଖେଇ ଘରକୁ ଫେରିଲା ଆଉ ସବୁ କଥା ନିଜ ସ୍ତ୍ରୀ ସୁଧାକୁ କହିଲା। ତାପରେ ସୁଧା କହିଲା,
ତୁମେ ଗୋଟିଏ କାମ କାହିଁକି କରୁନ? ଜୈବିକ ଖତ ପ୍ରୟୋଗ କରି ଭଲ ପରିବା ଚାଷ କାହିଁକି କରୁନ?
ତ ଗୋପାଳ କହିଲା,
କିନ୍ତୁ ଆମ ପାଖରେ ଏତେ ଜମି କାହିଁ ଯେଉଁଠି ଭଲ ଭାବରେ ଚାଷ ହେଇପାରିବ?
ତ ସୁଧା କହିଲା,
ଆମ ଘର ପଛପଟେ ଯେଉଁ ଜାଗା ଖାଲି ଅଛି, ସେଠି ଆମେ ଏତିକି ପରିବା ତ ଚାଷ କରିପାରିବା କି ଆମର ଭରଣ ପୋଷଣ ହେଇଯିବ।
ଗୋପାଳ ନିଜ ସ୍ତ୍ରୀ ସୁଧାର କଥା ମାନିନେଲା ଆଉ ଦୁହେଁ ମିଶି ପରିବା ଚାଷ ଆରମ୍ଭ କରିଦେଲେ। ଦେଖୁ ଦେଖୁ ଗୋପାଳ ଆଉ ସୁଧାର ପରିଶ୍ରମ ସଫଳ ହେଲା। ଗୋପାଳ ଜୈବିକ ଖତର ଉପଯୋଗ କରି ଅର୍ଗାନିକ ଉପାୟରେ ସ୍ୱାସ୍ଥ୍ୟ ଉପଯୋଗୀ ପରିବା ଚାଷ କଲା। ନିଜ ଚାଷ ପନିପରିବାକୁ ନେଇ ଗାଁରେ ଛୋଟିଆ ଦୋକାନଟିଏ କଲା। କିଛି ଦିନରେ ହିଁ ଗୋପାଳର ଦୋକାନରେ ଭିଡ଼ ହେବା ଆରମ୍ଭ ହୋଇଗଲା। ଯେବେ ସେମାନେ ଦେଖିଲେ କି ଗୋପାଳର ପରିବା ମାଣିକଲାଲ ପରିବା ଠାରୁ ବେଶୀ ତାଜା ଆଉ ସ୍ୱାସ୍ଥ୍ୟ ଉପଯୋଗୀ ଆଉ ଦାମ ମଧ୍ୟ କମ୍, ଗୋପାଳର ସାଧୁତାର କାରଣ ପାଇଁ ତାକୁ ଭଲ ଲାଭ ମଧ୍ୟ ହେଲା ଆଉ ସେ ବଡ଼ ଜମି ନେଇ ଆଉ ଅଧିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ଆଉ ଧୀରେ ଧୀରେ ଗୋପାଳର ପରିବା ଅନ୍ୟ ସହରକୁ ବିକ୍ରି ପାଇଁ ଯିବାକୁ ଲାଗିଲା। ଧୀରେ ଧୀରେ ଗୋପାଳର ଗରିବତା ଦୂର ହୋଇଗଲା ଆଉ ସେ ଭଲ ଜୀବନଯାପନ କରିବାକୁ ଲାଗିଲା। ଗୋପାଳର ଉନ୍ନତି ଦେଖି ମାଣିକଲାଲକୁ ମଧ୍ୟ ଶାସ୍ତି ମିଳିଗଲା କି ମଣିଷକୁ ଲୋଭ ଆଉ କପଟ ନୁହେଁ, ବୁଦ୍ଧି, ପରିଶ୍ରମ ଆଉ ସାଧୁତା ଠାରୁ ହିଁ ସଫଳତା ମିଳେ। ଆଉ ସେ ମଧ୍ୟ ଅର୍ଗାନିକ ପରିବା ଚାଷ କରିବା ଆରମ୍ଭ କରିଦେଲା। ସେଥିପାଇଁ ପିଲେ, ଆମକୁ ପରିଶ୍ରମ ଆଉ ସାଧୁତାକୁ ନେଇ ହିଁ କାମ କରିବା ଉଚିତ।